ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟ ଏକାଥରକେ ଦୁଇ ଦୁଇଟି ଘୂର୍ଣ୍ଣିବଳୟ ପ୍ରଭାବ, ତା ସହିତ ଟ୍ରପଲାଇନ୍ ପ୍ରଭାବରେ ଆସନ୍ତା 2 ଦିନ ଯାଏଁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ, ତା ସହିତ ଝଡ଼ ବର୍ଷା, ଝଡ଼ ତୋଫାନକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି। ତା ସହିତ ଆଗକୁ ଦୀପାବଳି ସମୟରେ ଆଉ ଏକ ଲଘୁଚାପ ଯାହାକି ଭୟଙ୍କର ରୂପ ନେଇପାରେ। ସେଇ ଦୀପାବଳି ସମୟ ଆପଣ ମନେ ପକାନ୍ତୁ, 1999 ମସିହାରେ ଏହି ସମୟରେ ହିଁ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା ଦୀପାବଳି ସମୟରେ, ତାହା ଏକ ବଡ଼ ଭୟଙ୍କର ଲଘୁଚାପ କ'ଣ, ମହାବାତ୍ୟାର ରୂପ ନେଇଥିଲା। ବାତ୍ୟା, ଭୀଷଣ ବାତ୍ୟା ଛାଡ଼ନ୍ତୁ, ମହାବାତ୍ୟାର ରୂପ ନେଇଥିଲା। ଆଉ ଏ ବର୍ଷ ପୁଣି ସେଇ ଦୀପାବଳି ସମୟରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। ଏ ବର୍ଷ ମଧ୍ୟ ଲାନିନା ସକ୍ରିୟ ରହିଛି। ଆଉ ତା ସହିତ ଏ ବର୍ଷ ଆମେମାନେ ପୋଷ୍ଟ ମନସୁନ୍ ସାଇକ୍ଲୋନ୍ ସିଜିନ୍ ବା ମୌସୁମୀ ପ୍ରତ୍ୟାବର୍ତ୍ତନ ପରେ ବାତ୍ୟା ଋତୁରେ ଆମେମାନେ ଅଲରେଡ଼ି ପହଞ୍ଚି ସାରିଲେଣି। ତ ଆଜି ଆମେ ଜାଣିବା, ଯେଉଁ ଲଘୁଚାପଟି ସୃଷ୍ଟି ହେବ ତାହା କେତେ ଘନୀଭୂତ ହେବ, କେତେ ଭୟଙ୍କର ରୂପ ନେବ, ଅବପାତ ଗଭୀର ଅବପାତରେ ରହିବ ନା ଆହୁରି ଘନୀଭୂତ ହେଇକି ତାହା ଏକ ବାତ୍ୟା ରୂପ ନେବ? ଯଦି ବାତ୍ୟା ରୂପ ନିଏ, ତାହେଲେ କେତେ ବଡ଼ ବାତ୍ୟା ରୂପ ନେବ? ବାତ୍ୟା, ଭୀଷଣ ବାତ୍ୟା, ଅତି ଭୀଷଣ ବାତ୍ୟା ନା ଆହୁରି ଅଧିକ ଘନୀଭୂତ ହେବ? ତା ସହିତ ଆମ ଓଡ଼ିଶା ଉପରେ କେତେ ବିପଦ ରହିବ? ଯଦି ଓଡ଼ିଶା ଉପରେ ବିପଦ ରହିବ, କେଉଁ କେଉଁ ଜିଲ୍ଲା ଏହାର ଟାର୍ଗେଟ୍ ଏରିଆରେ ଆସିପାରନ୍ତି? ଆସନ୍ତା 2 ଦିନ ପାଇଁ କେଉଁ କେଉଁ ଜିଲ୍ଲାମାନଙ୍କୁ ପ୍ରଚଣ୍ଡ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ପାଇଁ ଚେତାବନୀ ମଧ୍ୟ ଜାରି କରାଯାଇଛି? ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିଦିଅନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ବଡ଼ ଲଘୁଚାପ, ବଡ଼ ବର୍ଷା, ବନ୍ୟା, ତା ସହିତ ସମ୍ଭାବ୍ୟ ବାତ୍ୟାର ସ୍ଥିତି କ'ଣ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନେ ଆପଣମାନଙ୍କ ମୋବାଇଲରେ ପାଇଯିବେ। ସେ ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା କେଉଁଠି ନା ପଶ୍ଚିମବଙ୍ଗ ଉପକୂଳ ସଂଲଗ୍ନ ବାଂଲାଦେଶ ଉପକୂଳ ବଙ୍ଗୋପସାଗରରେ, ଯାହାକି ଆମ ଉତ୍ତର ଓଡ଼ିଶା ଏରିଆ ବଙ୍ଗୋପସାଗର। ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଲା କେଉଁଠି ନା ଆପଣଙ୍କର ଉତ୍ତର ଆନ୍ଧ୍ରପ୍ରଦେଶ ବା ଦକ୍ଷିଣ ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ। ତ ଉତ୍ତରରେ ଗୋଟେ ଘୂର୍ଣ୍ଣିବଳୟ, ଆଉ ଗୋଟେ କେଉଁଠି ନା ଦକ୍ଷିଣରେ ଘୂର୍ଣ୍ଣିବଳୟ। ତ ଏଇ ଯେଉଁ ଦୁଇ ଦୁଇଟି ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ଓଡ଼ିଶାରେ ଘେରେଇକି ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ବିଜୁଳି, ଘଡ଼ଘଡ଼ି, ବଜ୍ରପାତ, ଝଡ଼ ବର୍ଷା କାହିଁକି ରହୁଛି ନା ଯେହେତୁ ଦୁଇଟା ଯାକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛନ୍ତି, ଆଉ ଘୂର୍ଣ୍ଣିବଳୟ ସେତେ ପ୍ରବଳ ବର୍ଷା କରେଇବ ନାହିଁ ଯେତେ ପ୍ରବଳ ବର୍ଷା ଲଘୁଚାପ କିମ୍ବା ଅବପାତ କରେଇବ। ତ ଏଇ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ଘୂର୍ଣ୍ଣିବଳୟ ତ ସୃଷ୍ଟି ହେଇଗଲା, ତା ମାନେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ବାୟୁମଣ୍ଡଳର 9.500 ମିଟର ପାଖରୁ ନେଇକି 5.5 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି, ସେଠି ଚାପ ସୃଷ୍ଟି କଲା। ଆଉ ଗୋଟେ ଉତ୍ତର ବଙ୍ଗୋପସାଗରରେ କ'ଣ ହେଲା ନା 1.5 କିଲୋମିଟର ପାଖରୁ ନେଇକି 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଲା ଘୂର୍ଣ୍ଣିବଳୟ, ସେଠି ମଧ୍ୟ ଚାପ ସୃଷ୍ଟି କଲା। ଏଥିପାଇଁ କ'ଣ ହେଲା ନା ଗୁଳୁଗୁଳି ଗରମର ପରିମାଣ ବଢ଼ିଲା, ଚାପ ସୃଷ୍ଟି ହେଲା, ବର୍ଷା ହେଲା ନାହିଁ, ପାଗ ଥଣ୍ଡା ହେଲା ନାହିଁ, ବାୟୁମଣ୍ଡଳ ଥଣ୍ଡା ହେଲା ନାହିଁ, ଯେଉଁଥିପାଇଁ କି ପ୍ରଚଣ୍ଡ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ମଧ୍ୟ ପଡ଼ୁଛି। ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି ସ୍ଥିତି ଆପଣମାନେ ଶୁଣିବା ପାଇଁ ପାଉଥିବେ। ତା ସହିତ ପୂର୍ବାଳି ବାୟୁ ଆଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମ ଝଡ଼ର ମିଶ୍ରଣରେ ମଧ୍ୟ ଏମିତି ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ସ୍ପେଶିଆଲି ଆଜି, ଆସନ୍ତାକାଲି ଏବଂ ତା ପରଦିନ ବିଭିନ୍ନ ଜିଲ୍ଲାମାନଙ୍କରେ ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ଥାଏ। ଠିକ୍ ଅଛି। ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ କାହିଁକି ସବୁବେଳେ କୁହାଯାଏ, କାହିଁକି ବିଜୁଳି ବଜ୍ରପାତ ମଧ୍ୟ ଅଧିକ ଦେଖିବା ପାଇଁ ମିଳେ ନା ଦିନମାନର ଯେତିକି ଜଳୀୟ ବାଷ୍ପ ବଙ୍ଗୋପସାଗରରୁ ଆସୁଥିବ, ଯେତେବେଳେ ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶିବ, ସେତେବେଳେ ଏତେ ମାତ୍ରାରେ ଭାରି ହେଇଯିବ ସେଇ ବାଦଲ ଖଣ୍ଡ ଗୁଡ଼ିକ, ସେ ପରସ୍ପର ମଧ୍ୟରେ ବାଡ଼େଇ ହେଇକି ସିଏ ବିଜୁଳି ବଜ୍ରପାତ ସୃଷ୍ଟି କରିକି ବର୍ଷା ଆକାରରେ ଖସିବ ଅପରାହ୍ନ ସମୟରେ, ଯେଉଁ ସମୟରେ କି ଖରା ତାତିର ପରିମାଣ ଧୀରେ ଧୀରେ କମି ଆସୁଥିବ। ଆପଣ ଦେଖିବା ପାଇଁ ପାଉଥିବେ କେତେବେଳେ 3ଟା, କେତେବେଳେ ଦିନ 4ଟା, କେତେବେଳେ ସନ୍ଧ୍ୟାବେଳେ, ମ୍ୟାକ୍ସିମମ୍ ଟାଇମ୍ ସନ୍ଧ୍ୟା ସମୟରେ। ତ ଏମିତି ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ଥାଏ। ଠିକ୍ ଅଛି। ଆଚ୍ଛା, ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଆସନ୍ତା 2 ଦିନ ପର୍ଯ୍ୟନ୍ତ, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ବିଜୁଳି ବଜ୍ରପାତ ପଡ଼ିବାର ସମ୍ଭାବନା ଅଧିକ ରହିଛି। ଓଭରାଲି ଜାଣିକି ରଖନ୍ତୁ ପ୍ରଥମେ ସବୁ ଜିଲ୍ଲାଗୁଡ଼ିକ। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଏହାରି ମଧ୍ୟରେ ଉତ୍ତର ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶା କିଛି ଜିଲ୍ଲା, ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲା ସବୁଠୁ ଆଫେକ୍ଟେଡ଼ ଅଧିକ ହେବେ। ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ।
ସେପଟେ ଆପଣଙ୍କର ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି ଏସବୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ଏହାର ପ୍ରଭାବ ରହିବ। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ କମ୍ ରହିବ। ଯେମିତି ଭୁବନେଶ୍ୱର ରାଜଧାନୀରେ ଗତ କିଛି ଦିନ ତଳେ ବାଦଲ ଫଟା ବର୍ଷା ହେଲା ଭଳିଆ ବର୍ଷା ହେଇଥିଲା, ଗୋଟେ ଘଣ୍ଟାଏ ବର୍ଷାରେ ଆଣ୍ଠୁଏ ଅଣ୍ଟାଏ ପାଣି ଜମିଗଲା ମୁଖ୍ୟ ରାସ୍ତା ଉପରେ, ସେମିତି ପରିସ୍ଥିତି ନାହିଁ ଆସନ୍ତା 2 ଦିନ ପର୍ଯ୍ୟନ୍ତ। କିନ୍ତୁ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ କହିଲି, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ କିଛି ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଆପଣଙ୍କର କିଛି ଆଭ୍ୟନ୍ତରୀଣ ଓଡ଼ିଶା ମାନେ ଅନୁଗୁଳ, ଢେଙ୍କାନାଳ ସହିତ ଆପଣଙ୍କର କୋଷ୍ଟାଲ ଏରିଆ ମାନଙ୍କରେ ମଧ୍ୟ ତାହାର ପ୍ରଭାବ ଟିକେ ଅଧିକ ରହିବ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ। ତା ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ମଧ୍ୟ ଟିକେ ସ୍ଥିତି ମଧ୍ୟ ସେମ୍ ସେୟା ରହିପାରେ। ଠିକ୍ ଅଛି। ଆଚ୍ଛା, ଏବେ ଜାଣିକି ରଖନ୍ତୁ କି ଆସୁଥିବା ଲଘୁଚାପଟି କେତେ ଅଧିକ ଘନୀଭୂତ ହେବ, ତାହା ଅବପାତ, ଗଭୀର ଅବପାତକୁ ଯିବ ନା ଆହୁରି ଅଧିକ ଘନୀଭୂତ ହେଇକି ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ଏକ ବାତ୍ୟା ରୂପ ନେବାର ସମ୍ଭାବନା ରହିଛି। ଦେଖନ୍ତୁ, ଯେହେତୁ ଆମେମାନେ ବର୍ତ୍ତମାନ ଲା ନିନା ଇୟରରେ ଅଛନ୍ତି, 2025 ମସିହାକୁ ଲା ନିନା ବର୍ଷ କୁହାଯାଏ। ଲା ନିନାର କାମ ହେଲା ଯେକୌଣସି ସିଷ୍ଟମ୍ ଫର୍ମେସନ୍ ହେବ ବେ ଅଫ୍ ବେଙ୍ଗଲରେ କିମ୍ବା ଯେକୌଣସି ସି ସର୍ଫେସ୍ରେ, ସିଏ କ'ଣ କରିବ? ତାକୁ ଅଧିକ ବୁଷ୍ଟ କରାଇଦେବ, ମାନେ ଅଧିକ ଆପଣଙ୍କର କ'ଣ କରିବ ନା ଘନୀଭୂତ କରିବ, ଅଧିକ ଶକ୍ତିଶାଳୀ କରିବ। ଯେମିତି ନିଆଁ ଉପରେ ଟିକେ ପେଟ୍ରୋଲ ଛିଟକା ପକାଇଦେଲେ ନିଆଁ ଚାରିଆଡ଼େ ଖୁବ୍ ତୀବ୍ର ବେଗରେ ବ୍ୟାପିଯାଏ, ସେମିତି ଲା ନିନାର କାମ ହେଉଛି ଯଦି ଘୂର୍ଣ୍ଣିବଳୟ ଲଘୁଚାପ ଅବପାତ ସୃଷ୍ଟି ହେଲା, ତାକୁ ନେଇକି ବାତ୍ୟାରେ ପହଞ୍ଚେଇବ। ଯେମିତି ପ୍ରଥମେ 1 ତାରିଖରେ ଆପଣ ଦେଖିବା ପାଇଁ ପାଇଥିଲେ, ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଲା, ଲଘୁଚାପ ସୃଷ୍ଟି ହେଲା, ତାକୁ ନେଇକି ସିଧା ପହଞ୍ଚିଲା ଗଭୀର ଅବପାତରେ। ଗଭୀର ଅବପାତ ମାନେ ବାତ୍ୟାର ପୂର୍ବ ଅବସ୍ଥା, ତାଠାରୁ ଟିକେ ଅଧିକ ଘନୀଭୂତ ହେଇଥିଲେ ସେ ବାତ୍ୟା ହେଇଯାଇଥାନ୍ତା। ଯେହେତୁ ଉପକୂଳ ପାଖାପାଖି ହେଇଯାଇଥିଲା, ସେଥିପାଇଁ ସେ ବାତ୍ୟା ହେଇପାରିଲା ନାହିଁ। ଆମ ଗୋପାଳପୁର, ପାରାଦ୍ୱୀପ ମଝିରେ ତାହା ଲ୍ୟାଣ୍ଡଫଲ୍ କଲା। ଭୀଷଣ ବର୍ଷା ଆମ ଓଡ଼ିଶାରେ ଦେଖିବା ପାଇଁ ମିଳିଲା। ବହୁ ଏରିଆ ମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେଲା। ଗଜପତି ଜିଲ୍ଲା ପକେଟ ଗାଁରେ ଭୂସ୍ଖଳନ ହେଇକି ମାଟି ଅତଡ଼ା ଧସିକି ବାପ ପୁଅ ମଧ୍ୟ ପୋତି ହେଇଗଲେ। ତ ଏମିତି ବିଭିନ୍ନ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା। ତ ବର୍ତ୍ତମାନ କହିବାର କଥା କି ଯେଉଁ 22 ତାରିଖ ଲଘୁଚାପ ସୃଷ୍ଟି ହେବ, ସମ୍ପୂର୍ଣ୍ଣ ଫେଭରେବଲ୍ କଣ୍ଡିସନ୍ ରହିଛି ପାରିପାର୍ଶ୍ୱିକ ଦୃଷ୍ଟିରୁ ଦେଖିବା ପାଇଁ ଗଲେ। କେବଳ ସି ସର୍ଫେସ୍ ନୁହେଁ, ବର୍ତ୍ତମାନ ଆମେମାନେ ସାଇକ୍ଲୋନ୍ ସିଜନରେ ଅଛନ୍ତି, ଏକ ମାନେ ବାତ୍ୟା ଋତୁରେ ଅଛନ୍ତି, ତାହା ପୁଣି ସବୁଠାରୁ ଅଧିକ ଆଫେକ୍ଟେଡ଼ ମାସରେ ଅଛନ୍ତି, ଅକ୍ଟୋବର ମାସରେ ଅଛନ୍ତି, ସବୁଠୁ ବଡ଼ କଥା। ଦୁଇ, ତା ସହିତ ବର୍ତ୍ତମାନ ମୌସୁମୀ ଫେରି ଯାଇଛି ବା ଆଜି ଆପଣ ଯେତେବେଳେ ଭିଡ଼ିଓ ଦେଖୁଥିବେ କମ୍ ସେ କମ୍ ଫେରି ଯାଇଥିବ, ତାମାନେ ଅଫିସିଆଲି ସାଇକ୍ଲୋନ୍ ସିଜନ୍ ଆରମ୍ଭ ହୋଇଯାଇଛି। ତିନି ଫ୍ୟାକ୍ଟର ରହିଲା। ତାପରେ ରହିଲା କ'ଣ ନା ସି ସର୍ଫେସ୍ ଟେମ୍ପରେଚର ବର୍ତ୍ତମାନ ଟିକେ ହିଟ୍ ହେଉଛି। ଚାରି, ଲାନିନା ଆକ୍ଟିଭ୍ ଅଛି। ପାଞ୍ଚ, ତା ସହିତ ଏମିତି ବିଭିନ୍ନ କାରକ ଗୁଡ଼ିକ ଅଛନ୍ତି, ୱିଣ୍ଡ ସିୟର ଫ୍ୟାକ୍ଟର ହେଉ କିମ୍ବା ଆପଣଙ୍କର ସି ସର୍ଫେସ୍ରେ ଏମିତି ସାଇକ୍ଲୋନ୍ ଫେଭରେବଲ୍ କଣ୍ଡିସନ୍ ରହୁଛି, ଯେଉଁଥିପାଇଁ କି ବର୍ତ୍ତମାନ କୁହାଯାଉଛି ଯେଉଁ ଲଘୁଚାପଟି ଘନୀଭୂତ ହେବ ତାହା ଅଧିକ ଶକ୍ତିଶାଳୀ ହେବ। କିନ୍ତୁ ବର୍ତ୍ତମାନ କ୍ଲାରିଟି କ୍ଲିଅରଲି କେହି କହିବେ ନାହିଁ, କାରଣ ବହୁ ଲିଡ୍ ଟାଇମ୍ରେ ଆମେମାନେ ଅଛନ୍ତି। କିନ୍ତୁ ଜାଣିକି ରଖନ୍ତୁ, ECMWF ହେଉ କିମ୍ବା GFS ହେଉ କିମ୍ବା ୱିଣ୍ଡ ହେଉ, ସମସ୍ତେ କହୁଛନ୍ତି ଏହା ଏକ ବଡ଼ ସିଷ୍ଟମରେ କନଭର୍ଟ ହେଇପାରେ। ହୁଏତ ଅବପାତ, ଗଭୀର ଅବପାତ କିମ୍ବା ଆହୁରି ଯଦି ଅଧିକ ଘନୀଭୂତ ହୁଏ, ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟା ରୂପ ନେଇପାରେ। ଆଉ ଯଦି ସେଇଆ ହେଲା, ତାହେଲେ ଯଥେଷ୍ଟ ସମୟ ପୂର୍ବରୁ ସେ ଭିଡ଼ିଓ ମଧ୍ୟ ତୁରନ୍ତ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ସେ ଭିଡ଼ିଓ ମଧ୍ୟ ତୁରନ୍ତ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାକୁ ଦେଖିକି ଆପଣମାନେ ନିହାତି ସତର୍କ ସଚେତନ ହେଇପାରିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କ'ଣ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଗକୁ ଆସୁଥିବା କମ୍ ସେ କମ୍ ବଡ଼ ଲଘୁଚାପ, ଅବପାତ, ଗଭୀର ଅବପାତ କିମ୍ବା ସମ୍ଭାବ୍ୟ ବାତ୍ୟାକୁ ନେଇକି ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।